ବିହା ମାର ତାବାନ ସମଗ୍ର ବାସ ବାକ୍ୟ ପଢ଼ିବା ପାଇଁ ଯେତିକି ଦ୍ୱିତୀୟ ବିବରଣ 20 ତାଙ୍କର 22 ଅଧ୍ୟାୟ ପଦଦାନୀ। ତେବେ ସେହି କନ୍ୟାର ତାହାଙ୍କ ପୁଅ ଭାର୍ଯ୍ୟାର ଚିହ୍ନ ନେଇ ନଗର ଦ୍ୱାରରେ ନଗରସ୍ଥ ପ୍ରାଚୀନ ମାନଙ୍କ ନିକଟରେ ଆଣିଲେ ବା ଆଣିବେ।
ଜଣେ ପରସଦର ବିହେଡା ଜଣେ ପଡ଼ିଆ।
ତ ସେହି କନ୍ୟାର ପିତା ପ୍ରାଚୀନ ବର୍ଗରୁ କହିବ, ଆମେ ଏହି ଲୋକ ସଙ୍ଗରେ ଆମ୍ଭ କନ୍ୟାକୁ ବିବାହ ବା ଆଶୀର୍ବାଦ ଆଉ ସମର୍ପଣ କଲୁ।
ଏଦିକେ ଆରମ୍ଭ ଉଠେଇକି ଶେଷ ଭୟଙ୍କର।
ନେ ଯୋଉ ଇ ଲୋକର ମାଧ୍ୟେ ତାରା ଲୋକର ମାଧ୍ୟେ ନକଟେ ସମ୍ପୂର୍ଣ୍ଣ ଭାବଡ଼ାଇ କାଜତିନେ ଆହାନା ସମର୍ପଣ ଜ୍ଞାମାନେ ଯୋ ନେ ତଡ଼ା ଉଜେନେ ଅରସର ଜାତ ଜମାସେ ସହନ କନ୍ୟା ତିନି ନେ ଯେତିକି କନ୍ୟା ଉଜେନେ ଆଜ ପାନମାନସ ଏରଣ୍ଡି ମାତୃର ଅଧିକାର ଗେସିକି ପୁଅ ଜାତ ଏହାର ପିତୃର ଅଧିକାର।
ଚାଲ। ସାର୍, ଚାଲନ୍ତୁ। ଦୁଇଟା ସାର୍।
ନେ ଯୋ ଏସ୍ଟି ଝିଅ ଏଗାର ମାତାର ଅଧିକାର ପାଞ୍ଚ ମାନେ ଗେସି ବେଗା ପେନ ସାରୁ କି ମେଲା ପକାଞ୍ଜो ଆଗାମୀ ସମତାନି ପେନ ମିਗੇ ଜଡ଼ା ନ କାଞ୍ଜो ଏଗା ପୂର୍ତ୍ତି ପାକେଟେ ସାରକି ଏଗା କବାଡ଼ ଜ୍ଞାନା ଉଜେନେ ଆଜ ପହ୍ୟାନ ବାଇ ପହ୍ୟାଦो ପେନ ମିਗੇ ଟିନବା ଅନବା ଟାକା ଡାବୋ ଧନ ସମ୍ପତ୍ତି ମିଟା ବତା ଗୁଲେ ବାଡ଼େ ଏଗା ମେଲା ଜ୍ଞାମାନା ନିଜो ମେଲା ଗ୍ୟା କାଞ୍ଜो ଏଗା ବତା ବିଶ୍ୱାସ ମାନିକି ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ପ୍ରଭୁ ତୁମ ଉପରେ ଆପଣା ମୁଖ ତେଜ ପ୍ରକାଶ କରନ୍ତୁ। ପ୍ରଭୁ ତୁମ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ। ରହନା ଡେଲି ଲତ ଜଟା ସିଆନା ପେନୁମିಗೆ ମେଲା କାଞ୍ଜो ଏଗା ରହନା ଡେଲିର ପ୍ରାର୍ଥନାର ଜୀବନ ଏଗା ବାକ୍ୟର ଜୀବନ ରାହାଜ ଏଗା ପ୍ରତ୍ୟେକ ସମତାନି ଉଭୟ ବୁଝାମଣା ସହିତ ଶାନ୍ତିକେ ଲତେକା ପେନେସାରା ଦାରା ସୁମିଙ୍ଗେ ସାରୁକି ମେଲା ଜ୍ଞାନ ଏ ସମତାନି ମାକେ ଅବତା ବାଜା କେ ନିଶାନେର ଆଜ ପ୍ରାର୍ଥନା ଜ୍ଞାନ ଗାଟି ଗୁଲର ଅଟେ।
ଚାଲନ୍ତୁ। ସରିଗଲା। ଆରମ୍ଭ ଉଠେଇକି ଶେଷ ଭୟଙ୍କର। ଗାଡ଼ି ଚାବି ସରିଲା। ସରିଲା, ସରିଲା। ପ୍ରେୟାର ପ୍ରେୟାର ସରେ ଦେ। ଆଜ କାମ ପକାଣ୍ଡେ ଡେଡେ।
ଏକା ଗୀତ ତାପରେ ବୋଲା ମେଲା ଜ୍ଞାନ। ସ୍ୱର୍ଗ ପିତା ନି ପଦା ଧନ୍ୟବାଦ ପ୍ରଶଂସା ମହିମା ସ୍ତୁତି ବନ୍ଦନା କରି ପ୍ରଭୁ ନେ ଯୋ ଶାସନ ପ୍ରଭୁ କାବାଡ଼ି ଆରମଡ଼ାଇ ଶେଷ ପର୍ଯ୍ୟନ୍ତ ମାକେ ମାଞ୍ଜାଦି ନେଞ୍ଜୁ ପ୍ରଭୁ ଆମେ ସାରା ସାମାଜିକ ମଣ୍ଡଳୀ ପ୍ରଭୁ ନୀତି ନିୟମ ସବୁ କାବାଡ଼ି ପ୍ରଭୁ ସେବା କପାର ଜ୍ଞାନ ନାମ ఈ గుల సంపూర్ణ ପ୍ରଭୁ ପରିପୂର୍ଣ୍ଣ ଜ୍ଞାନ ମାଞ୍ଜାଦି। ପ୍ରିୟ ପ୍ରଭୁ ନେଞ୍ଜୋ ଏସିକି ଜୀବନ ପାଖେ ପ୍ରଭୁ ଜେନେ ଏଙ୍ଗା ବିଡ଼ା ତୋଡ଼ କୁଟୁମ୍ବ ବଂଶଗତ ଆଜାବ ପ୍ରଭୁ ଏସାର ପାଟେ କାପୁସେ ପ୍ରଭୁ କିଛି ବ୍ୟବହାର ଜିନିଷ ପ୍ରଭୁ ଜେନେ ଏଙ୍ଗା କହା ମାନେ ଶ୍ୟାମାନେ ଇ ଗୁଲର ସମ୍ପୂର୍ଣ୍ଣ ମେଲା ଗାନ ଆଶୀର୍ବାଦ ଗେମो ନେଞ୍ଜୋ ପ୍ରଭୁ ଏସେ ଆପଣ ଜୀବନ ସମ୍ପୂର୍ଣ୍ଣ ଜଡ଼ ନାମ ପବିତ୍ର ପରମେଶ୍ୱର ପୁତ୍ର ପ୍ରଭୁ ଜେନେ ଏହା ତାର ଆବଶ୍ୟକ ଗୁଲେ ତାର ଅପନୁ ସେମो ତିନବା ଉନବା ଟାକା ଡାବो ଟାଟା ପରପା ଇଟୁ କମ୍ବ ମେଇଟା ବଦା ସାରୁକି ଲାହାରେ ପରେ ସିଆନ ସମ୍ପୂର୍ଣ୍ଣ ଆଶୀର୍ବାଦ ଗେମो ନିନ୍ଦର ଆଶୀର୍ବାଦ ପ୍ରଭୁ ଜେଡାନୋ ପନ୍ଦନାରେ ହାଡ଼ା ପ୍ରଭୁ ଜେନେ ନିବଦା ସାରୁକି ପତ୍ର ବାଡ଼ିଆନ ପ୍ରଭୁ ଇନ ଅନୁଗ୍ରହ ଗେମो ଅନେକ ଆବଶ୍ୟକ ଯୋଜନା ମାନେ ଇନ ଗୁଲେ ତାରା ପରିପୂର୍ଣ୍ଣ ଜ୍ଞାଜମो ପବିତ୍ର ପ୍ରଭୁ ବିଶେଷ ପ୍ରକାର ଜାପ ଜ୍ୟୋତିନି ସିଆମାନେ ପ୍ରଭୁ କ୍ରାତ ତଗେର ଝିଅନି ସପରିବାର ନିଉଜାମାନେ ଗୁଲେ ଲୋକର ମାନାନି ନିବା ସର୍ପି ଜ୍ଞାନ ଯୀଶୁ ପଦରା ଜୁହାର ଜ୍ଞାନ ଅଭିମାନ ଜନମो। ଓ ସିନ୍ଦମାନି ମାୟାବତୀ ନି ପଦା ଝିର ଜୁହାର କରେ ନି ପଦ ବାପ କରେ ନି ସିନ୍ଧାଇ ମାନେ ଭୂତାନ ମାନେ କରେ ନେ ପ୍ରଭୁ ସିଆମो ଆନେ ସିଆମ ସିଆମନାମो ଆନା ତାକି ମାନତା ଯା ନେଜୁଡା ବୀରତମो ଆନାଡ଼ି ଖଜା କୋଣ ଡାଟା ପଙ୍ଗା ବେଙ୍ଗା କନେ କନେ ବିଦେଲା ସିନ୍ଦମାନି ଆବା ପେଣ୍ଡ ଜନବା ରେଞ୍ଜୋ ଜେସो ଖ୍ରୀଷ୍ଟ ତୋଡ଼ ମାନବା ସୁପାଜ ଆଙ୍ଗାଡ଼ି ଗୁଲର କେ ମାକେ ଇଗା ବିଶେଷ ନେଞ୍ଜା ପଜ୍ୟକେ ସିଆମାନେ ବଦାନ୍ତେ ଇଗା ମିଡା ଜନକେ ଜୀବନ ଶେଷ ପର୍ଯ୍ୟନ୍ତ ଲତ ଦେବତା ମାରା ଆଙ୍ଗାଡ଼ି ଗୁଲରକେ ମେଲା କାଞ୍ଜो।
ଆସନ୍ତୁ। କିଛି କହିବ କି? ଏଇଟା କେଉଁ ଭୋଜି ଥିଲା?
ଏଇଟା ଆମର ସର୍ପି ଭୋଜି ଥିଲା, ଯେଉଁଟା ମାନେ ସର୍ପି ଭୋଜି କହିଲେ ଆମେ ଜାଣିଛୁ ପୂର୍ବରୁ ଝିଅ ପୁଅ ବିବାହ କରିଥାନ୍ତି, ତାଙ୍କୁ ଆମେ କିଛି ଝିଅକୁ କିଛି ଆମେ ଦେଇନଥାନ୍ତୁ। ଆମେ କହିବାକୁ ଚାହିଁବି କି ଯୌତୁକ ବିଷୟ କଥା କହୁଛି, ଆମେ ଦେଇନଥାଉ। ତ ଆଜି ଦିନରେ ତାକୁ ଝିଅକୁ ଆମେ ଝିଅ ଘରୁ ଯାହା କିଛି ବାହାରିଲା, ସମ୍ପତ୍ତି କଥା କୁହାଯାଏ, ସେଇଟାକୁ ଆମେ ବର୍ତ୍ତମାନ ଆସିକି ଝିଅକୁ ଆମେ ସମର୍ପଣ କଲୁ। ଏଇ ପ୍ରୋଗ୍ରାମଟା ଥିଲା, ମାନେ ଭୋଜିଟା ଥିଲା। ସେଇଟା ହିଁ ଆପଣମାନେ ଦେଖୁଥିବେ, ଚାରିପାଖରେ ସବୁ ଜିନିଷ ଅଛି।
ଓକେ, ଏଟା କୋଉ ଗାଁରୁ କୋଉ ଗାଁ ହେଲା?
ଏଇଟା ଆମର ମୁଣ୍ଡଳମା ଗାଁରୁ ଢେପାଗୁଡ଼ି ଗାଁକୁ ସେଇଟା।
ଆଉ ଜିଲ୍ଲା?
ଜିଲ୍ଲା ସେଇ ଗଜପତି, ଆଉ ପଞ୍ଚାୟତ ବି ଗୋଟେ ସେମ୍, ଥାନା ସବୁ ଜିପି ସବୁ ଜିନିଷ ସେମ୍, କିନ୍ତୁ କେବଳ ସାହିଟା ଟିକେ ଅଲଗା। ଆମର ସେ ମୁଣ୍ଡାମା ସାହିରୁ ଢେପାଗୁଡ଼ି ସାହି ଗାଁଟା।
ଭୋଜିଟା ଭଲ ହବ ବୋଲି ଆଶା ରଖ।